ରାଜ୍ୟରେ ଦଳିତ ମହିଳାମାନଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଉଛି। ହେଲେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ତ ଦୂରର କଥା, ନ୍ୟାୟ ପାଇଁ ଅନେକ ପୀଡ଼ିତାଙ୍କ ପରିବାର ବିଭିନ୍ନ ଜାଗାକୁ ଯାଇ ଯାଇ ନୟନ୍ତ ହୋଇଗଲେଣି। ତେବେ ଏହାକୁ ନେଇ ଆଜି ସ୍ଥାନୀୟ ମାରୱାଡ଼ି ସେବା ସଦନଠାରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାନେତ୍ରୀ ଶ୍ରୀମତୀ ସବିତା ନନ୍ଦ ଉପସ୍ଥିତ ରହି ମହିଳାଙ୍କ ହକ୍ ପାଇଁ ଓ ନ୍ୟାୟ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ସବୁ ସମୟରେ ଆଗେଇ ଆସି ଲଢ଼େଇ କରୁଥିବା ବେଳେ ସମଗ୍ର ରାଜ୍ୟରେ ମହିଳାମାନଙ୍କୁ, ବିଶେଷ ଭାବରେ ଦଳିତ ମହିଳାମାନଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଉଛି। ଆଜି ପର୍ଯ୍ୟନ୍ତ ଜଣଙ୍କୁ ମଧ୍ୟ ନ୍ୟାୟ ମିଳିପାରିନାହିଁ। ପିପିଲି, ବରଗଡ଼, ଢେଙ୍କାନାଳ, କୋରାପୁଟରେ ଅନେକ ଦଳିତ ମହିଳାମାନଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତେବେ ଏଥିରୁ ବଲାଙ୍ଗୀର ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଦିଲ୍ଲୀର ନିର୍ଭୟା ଘଟଣାରେ ମଧ୍ୟ ଭୟଙ୍କର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସର୍ଗିପାଲିର ସ୍ନେହଲତା ଛତ୍ରିଆ ଘଟଣା। ଏ ଘଟଣାକୁ 8 ବର୍ଷ ପୂରିବ, ହେଲେ ଏଯାଏଁ ନ୍ୟାୟ ମିଳିପାରିନଥିବା କହି ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ଶ୍ରୀମତୀ ନନ୍ଦ। ଅନ୍ୟପଟେ ବଲାଙ୍ଗୀର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦ ମୃତ୍ୟୁ ଘଟଣା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟମୟ ହୋଇ ରହିଛି। ସେହିପରି ରାଜ୍ୟର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ସଠିକ୍ କାର୍ଯ୍ୟାନୁଷ୍ଠାନ ଓ ବଙ୍ଗୋମୁଣ୍ଡାର ପୂଜା ଜୈନ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇପାରିନାହିଁ, ଯାହାକୁ ଗୁରୁତ୍ୱ ଦେଇ ଘଟଣାର ସଠିକ୍ ତଦନ୍ତ କରିବା ସହ ପୀଡ଼ିତା ପରିବାରଙ୍କୁ ନ୍ୟାୟ ମିଳିବା ଦାବିରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଆସନ୍ତା ଜୁନ୍ 22ରେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଗଠନର ସଭାନେତ୍ରୀ ଶ୍ରୀମତୀ ନନ୍ଦ।
ଜୁହାର, ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। ଦେଖନ୍ତୁ, ଦୀର୍ଘ 7 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆସନ୍ତାକାଲିକୁ 8 ବର୍ଷ ପୂରିବ, କିନ୍ତୁ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇ ପାରିନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମହିଳାଙ୍କୁ କେତେ ସମ୍ମାନ ଦିଆଯାଉଛି, କେତେ ସୁରକ୍ଷା ଦିଆଯାଉଛି। ସ୍ନେହଲତା ଛତ୍ରିଆର ହତ୍ୟାକାରୀମାନଙ୍କୁ ଯଥାଶୀଘ୍ର ଗିରଫ କରି ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି।
ଆଗାମୀ ଦିନରେ କ'ଣ କରିବ?
ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ 12 ଘଣ୍ଟିଆ ବନ୍ଦ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ନେବ ବୋଲି ନିଷ୍ପତ୍ତି ନେଇଛି।
କେତେ ତାରିଖ ଆଉ କେତେରୁ କେତେ, କାଣା ସବୁ ବନ୍ଦ ରହିବ?
ଆସନ୍ତା ଜୁନ୍ 22 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦେବ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ।
କ'ଣ ସବୁ ବନ୍ଦ ରହିବ?
ବଲାଙ୍ଗୀର ଜିଲ୍ଲାର ଅଫିସ, ଦୋକାନ, ବଜାର ଯେତେ ସବୁ ବନ୍ଦ ରହିବ 6ଟାରୁ 6ଟା ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, କେବଳ ବଲାଙ୍ଗୀର ଜିଲ୍ଲା?
ଆଜ୍ଞା, ବଲାଙ୍ଗୀର ହେଡ଼କ୍ୱାର୍ଟର।